ଦାବିକୁ 194 ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ଦେବା ସହିତ 226, 399 ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବା ସହିତ ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରିବା ସହିତ ଏ ଚାକିରିରେ ଯେତେବେଳେ ଶିକ୍ଷକଟା ଅବସର ନେଇକି ଯାଉଛି, ସେ କାହାର ମୂଲ୍ୟ ନ ନେବ, ସେ ଚାହା ଦୋକାନ ନ କରୁ, କୋଉ ଲୁଗା ଦୋକାନର ସେଲ୍ସମ୍ୟାନ ନ ରହୁ, ସେ ଭିକ୍ଷାବୃତ୍ତି ନ କରୁ। ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ତାକୁ ପେନସନ ଗଣ୍ଡିଏ ଅନ୍ତିମ ଅବସ୍ଥାରେ ଦିଅନ୍ତୁ। ଏହା ହେଉଛି ଏ ଶିକ୍ଷକ ସଂଗଠନର ଏ ମହାନ ଡାକରା ଓସ୍କାର ଆପଣମାନଙ୍କୁ ଦାବିପତ୍ର। ଏ ଆପଣମାନଙ୍କର ଅନୁକମ୍ପାରେ ଏ ସଂଗଠନ ଏଠି ବସିନି, ତାର ନ୍ୟାଯ୍ୟ ଦାବିକୁ ସେ ଜବରଦସ୍ତ ଛଡ଼ାଇ ନେବ। ଆଉ ଏକ ସଚେତନ ମଧ୍ୟ ଆପଣମାନଙ୍କ ପାଇଁ, ନିର୍ବାଚନ ଆପଣଙ୍କ ଦ୍ୱାରା ଦେଶରେ। ଅପେକ୍ଷା କରନ୍ତୁ, ମନ ମଧ୍ୟରେ ଭାବୁଥିବେ ଏ ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଭୁକିଲେ କିଏ ଦେଖୁଛି।
ଶିକ୍ଷକ ଏକତା, ଇନକଲାବ, ଇନକଲାବ, We want pension. ଏବେ ମଧ୍ୟ ତାଙ୍କର ସବୁ କରିକି ପେନସନଟା ଅଛି। ସେ ଭାଇମାନଙ୍କର ପେନସନ ଅଛି। ଅକ୍ଷୟ ଭାଇ ସେଇ କ୍ୟାଟେଗୋରୀ ସ୍କୁଲ। ଅକ୍ଷୟ ଭାଇ ବି ଆଉ ବର୍ଷେ ଚାକିରି ଅଛି, ମାସେ ମାସେ। ଆଉ ଅକ୍ଷୟ ଭାଇଙ୍କର ଏବେ ଲାଷ୍ଟ ତାଙ୍କର ଆମର ଜିଲ୍ଲା ଶିଶୁ ମେଳା ଆମେ କରିଥିଲୁ ତାଙ୍କ ସ୍କୁଲରେ, ସେ ଚାକିରି ଅଛି ଭାଇଙ୍କର। ଦୀର୍ଘ ଦିନରୁ ସେ ଆପଣଙ୍କର ହଉଛି HRA ନାହିଁ, ହାଉସ ରେଣ୍ଟ ଆଲାଉନ୍ସ ନାହିଁ। 2004 ମସିହାରେ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ଆସିଲା। ସେ ଭାଇ କହୁଥିଲେ 1500 କେତେ ଟଙ୍କାରୁ ତାଙ୍କ ଜୀବନ ଆରମ୍ଭ ହେଲା। ଏଇ ସଂଗଠନ ଲଢେଇ ଫଳରେ ଆଜି ଯଦି 75,000, 80,000 ଦରମା ହେଇଛି ଏଇ ସଂଗଠନ ପାଇଁ, ଏଇ ଏକତା ପାଇଁ। ବିଭିନ୍ନ ସ୍ୱର୍ଗତ ଅବନୀ ସାରଙ୍କଠୁ ଆରମ୍ଭ କରି ମାନେ ସେଇ ସଂଗଠନ ଅଛି। ଆମର ନେତୃତ୍ୱ ବଦଳି ଚାଲିଛନ୍ତି ଏବଂ ଆମେ ସେଇ ଲଢେଇ କରି ଚାଲିଛୁ। ଗୋଟେ ସମସ୍ୟା ଯଦି ଭୁଲ ହେଇଯାଉଛି, ପୂରଣ ହେଇଯାଉଛି, ପୁଣି ଆଉ ଗୋଟେ ସମସ୍ୟା ସରକାର କ୍ରିଏଟ କରିଦଉଛନ୍ତି। ତେଣୁ ସରକାର କେବେ ଶିକ୍ଷକଙ୍କୁ ଭଲ ଆଖିରେ ଦେଖେନି। ଆମେ ତାଠୁ ଆଶା କରିବା ଯେ ସେ ଆମର ସବୁ ଦାବି ପୂରଣ କରିଦେବ, ଏଇଟା ବୃଥା। କିନ୍ତୁ ଆମେ ଆମ ଦାବି ହାସଲ କରିବା ପାଇଁ ଲଢିବା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢିବା ଏବଂ ଲଢେଇ କରି ଚାଲିବା। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛି, ଆମେ ଏ ରାଜରାସ୍ତା ଛାଡ଼ିବା ନାହିଁ, ଏ ରାଜରାସ୍ତା ରହିବା। ସେମାନେ ଭାବୁ ଆପଣମାନେ ସବୁ 194 ନମ୍ବର ବିଦ୍ୟାଳୟ ହଉ, ସମସ୍ତେ ଶିକ୍ଷକ କୁହନ୍ତୁ, ପ୍ରତ୍ୟେକ ଦିନ କିଛି କିଛି ଆସନ୍ତୁ, ଆମର ଆନ୍ଦୋଳନ ଚାଲୁ। ସମସ୍ତେ ଯଦି ଏକାଥରେ ନ ଆସିପାରିବେ, କିଛି କିଛି ଆସନ୍ତୁ। ତାକୁ ଡର ନିଶ୍ଚିତ ପଶିଛି। ଯଦି ଡର ନ ପଡ଼ିଥାନ୍ତା, 7 ତାରିଖ ଦିନ ସନ୍ଧ୍ୟାବେଳେ ଯେ ରାତିର ଆଗରେ ଆଲ, ପଛରେ ଆଲ, ମଝିରେ ଆମେ ଯୋଉଠି ବସୁଛୁ ଆଲ ନାହିଁ। ଡର ତାର ନିଶ୍ଚିତ ରହିଛି, ଯେହେତୁ ତାଙ୍କ ମୁଣ୍ଡ ଉପରେ ଇଲେକ୍ସନଟା ଅଛି। ସେମାନେ ଭାବୁଛନ୍ତି ଆମେ ଆବସୋଲ୍ୟୁଟ ମେଜରିଟି ପାଇବା, କିନ୍ତୁ ଡର ତାଙ୍କର ରହିଛି। ଆଉ ଗୋଟିଏ କଥା ମୁଁ କହିବି, ଯୋଉ ଭାଇ ଆମର କହୁଥିଲେ ଯେ ଆମେ ତାକୁ ବିଶ୍ୱାସ କରିବା ନାହିଁ, କାହାକୁ ବିଶ୍ୱାସ କରିବା? କାହାକୁ ଭାଇ ଆପଣ କହିଲେନି କାହାକୁ ବିଶ୍ୱାସ କରିବା? ଯେତେବେଳେ କହିଲେ ଆମେ ଜଣକୁ ବିଶ୍ୱାସ କରିବା ନାହିଁ, ତାହେଲେ କାହାକୁ ବିଶ୍ୱାସ କରିବା ଆଜ୍ଞା? ସବୁ ଚୁଲି ମୁହଁ। ଶିକ୍ଷକ ଏକତା, ଇନକଲାବ, ଇନକଲାବ, We want pension.